ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ତମେ ମାନେ ମନେ ରଖିଛ ପିଲାମାନେ? ପିଲାମାନେ, ତମେମାନେ ଭଲ ଅଛ? ଭେରି ଗୁଡ, ମୁଁ ବି ଭଲ ଅଛି। ହେଲା, ଆଉ ତମେ ମାନେ ପାଠ ପଢା ପଢି କରୁଛ? ସୁନା ପିଲା, ଯୋଉ ପାଠକୁ ଦଉଛି ତମେ ସାଙ୍ଗେ ସାଙ୍ଗେ ସେ ପାଠକୁ ଅଭ୍ୟାସ କରିବ, ପାଠ ପଢିବ, ଘୋଷା ଘୋଷି କରିଦବ, ସେ ପାଠକୁ ସେଇଦିନ ହିଁ କରିଦବ, ହେଲା। ତାହେଲେ ପିଲାମାନେ, ଆମେ ପାଠ ପଢିବା ଆରମ୍ଭ କରିବା। ସବୁବେଳେ କହିଛି, ପାଠ ପଢା ଆରମ୍ଭ କରିବା ଆଗରୁ ଆମେ କୋଉ କ୍ଲାସ କରିବା ନା ଓରାଲ କ୍ଲାସ। ତାହେଲେ ଆମେ ଏଥରକ ପ୍ରସ୍ତୁତ ହେବା ପାଠ ପଢିବାକୁ। ଆଜି କୋଉ କ୍ଲାସ କରିବା? ସାହିତ୍ୟ କ୍ଲାସ। ସାହିତ୍ୟର ପିଲେ କୋଉ କାଳାଂଶ? 7। କାଳାଂଶ କେତେ? 7। ତାହେଲେ ଆମେ ବର୍ତ୍ତମାନ ବହି ଖାତା, ପେନସିଲ ଆଉ ବକ୍ସ ବାହାର କରିକିରି ତାକୁ ଥୋଇଥିବା। ଟିକେ ଆଗ ଆମେ ଠିଆ ହେଇଯିବା। ସମସ୍ତେ ଠିଆ ହେଲ? ହଁ। ତାହେଲେ ଅଣ୍ଟାରେ ହାତ ଦେବା, ଡେଇଁବା, ଡିଆ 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 ଡିଆ, ଜୋର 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 ଡେଇଁବା। ସମସ୍ତେ ପୁରା ଜୋର ଜୋର ଡେଇଁବା, ଭଲ ପିଲା ହେବା। ସମସ୍ତେ ଡେଇଁବା। Very good, stop. ଟିକେ ଦୌଡ଼ିବା। ଦୌଡ଼ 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 ଦୌଡ଼। ତାଳି ମାରିଦେବା। ଟିକେ କାନ୍ଦିଲ ଦେଖିବା ପିଲେ। ଏ କାନ୍ଦ କାନ୍ଦ କାନ୍ଦ। ବସିଗଲ, ଠିଆ ହେଲ, ଟିକେ ହସିଦେଲ। ଭଲ ପିଲା ଗୁଡାକ ଆଉ। ଆଚ୍ଛା, ତମ ମୁଣ୍ଡ କାହିଁ ଟିକେ ଦେଖିଲ ମତେ? ମୁଣ୍ଡ କାହିଁ ଛୁଇଁକି ଦେଖିଲ? ଆଖି କାହିଁ? ନାକ କାହିଁ? ପେଟ ସବୁ ଛୁଇଁକି ଦେଖେଇବା। କାନ, ହାତ, ଗୋଡ ଟିକେ ଛୁଇଁବା, ପାଦ ଛୁଇଁବା, ନଖ ଛୁଇଁବା। Very good. ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ? ମାମାଙ୍କ ନାଁ? ଆଚ୍ଛା ପିଲେ, ତମ ଗାଁ ନାଁ କଣ ଟିକେ କହିଲ? Very good. ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ତାହେଲେ ତମେମାନେ ଭଲ ପିଲା, ସବୁ ପାଠ ତକ ଓରାଲ କ୍ଲାସ ସବୁ ଯେମିତି ମନକୁ କରୁଥିବ, ହେଲା। ତାହେଲେ ଆମେ ଏବେ ଗୋଟେ ଗୀତ କରିବା। ପିଲେ, ଯୋଉ ଗୀତ ସବୁ ମୁଁ ବୋଲେଇଛି ସେ ଗୀତ ଗୁଡାକ ସବୁ ଘୋଷି ଦେଇଛ? ମୁଁ ଯେମିତି ଦେଖିବି ସମସ୍ତଙ୍କ ଘରକୁ ଯିବି ଏଥରକ, ହେଲା। ସମସ୍ତେ ଯେମିତି ଗୀତ ଗୁଡାକ ଘୋଷି ଦବ ଏଥର। ଭଲ ପିଲା ହେଇଥିବ, ଯିଏ ଘୋଷି ଦେଇଥିବ ତାକୁ ଭେରି ଗୁଡ ଦିଆହବ। ତାହେଲେ ପିଲେ, ଆଜି ଆଉ ଗୋଟେ ଗୀତ ବୋଲିବା, ସମସ୍ତେ ରେଡି? ଆମ ଓଡ଼ିଶା କରିବା ପିଲେ। ଓଡ଼ିଶା ରାଇଜେ ଆମରି ଘର, କର ପିଲେ। ଓଡ଼ିଶା ରାଇଜେ ଆମରି ଘର, ଆମ ରାଜଧାନୀ ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱର। ରାଇଜେ ଆମରି 30 ଜିଲ୍ଲା, ରାଇଜେ ଆମରି 30 ଜିଲ୍ଲା, ଓଡ଼ିଆ ଆମର ଭାଷାଟି ଭଲା, ଓଡ଼ିଆ ଆମର ଭାଷାଟି ଭଲା। ବନ୍ଦେ ଉତ୍କଳ ଜନନୀ। ଆମ ରାଇଜ ଗୀତ, ଆମ ରାଇଜ ଗୀତ, ରଖିବା ଆମେ ତାହାର ମାନ ମହତ। ଜଗନ୍ନାଥ ଆମ ଜାତି ଠାକୁର, ଜଗନ୍ନାଥ ଆମ ଜାତି ଠାକୁର, ତାଙ୍କ ପାଦେ ମୋର କୋଟି ଜୁହାର, ତାଙ୍କ ପାଦେ ମୋର କୋଟି ଜୁହାର। ସମସ୍ତେ ଆଉଥରେ ବୋଲିବା। ଓଡ଼ିଶା ରାଇଜେ ଆମରି ଘର, ଓଡ଼ିଶା ରାଇଜେ ଆମରି ଘର, ରାଇଜେ ଆମରି 30 ଜିଲ୍ଲା, ରାଇଜ ଆମରି 30 ଜିଲ୍ଲା, ଓଡ଼ିଆ ଆମର ଭାଷାଟି ଭଲା।
ଓଡ଼ିଆ ମୋର ଭାଷାଟି ଭଲା, ବନ୍ଦେ ଉତ୍କଳ ଜନନୀ। ଆମ ରାଇଜ ଗୀତ, ରଖିବା ଆମେ ତାହାର ମାନ ମହତ। ଜଗନ୍ନାଥ ଆମ ଜାତି ଠାକୁର, ଜଗନ୍ନାଥ ଆମ ଜାତି ଠାକୁର, ତାଙ୍କ ପାଦେ ମୋର କୋଟି ଜୁହାର, ତାଙ୍କ ପାଦେ ମୋର କୋଟି ଜୁହାର। ତାହେଲେ ପିଲାମାନେ, ଏ ଗୀତଟାକୁ ସମସ୍ତେ ପୁରା ମୁଖସ୍ଥ କରିଦବ, ହେଲା? ଯେମିତି ମୁଁ ଏଥରକ ସମସ୍ତଙ୍କୁ ଖୁସି ହେବି, ଭଲ ପିଲା ହବ, ସମସ୍ତେ ଯେମିତି ପୁରା ଘୋଷି ଦେଇଥିବ। ତାହେଲେ ବସିଯିବା, ସମସ୍ତେ ବସିଯିବା, ପାଠ ପଢା ଆରମ୍ଭ କରିବା। ପିଲେ, CW ଖାତା ବାହାର କରିବା, ପେନସିଲ ରବର ହାତରେ ଧରିବା। CW ଖାତା ବାହାର କଲ? ଆଉ ସମସ୍ତେ ନିଜେ ଲେଖିବ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ, ହେଲା? ପିଲେ, ଆମର କୋଉ ଯାଏ ମୁଁ ସାହିତ୍ୟ ପଢେଇଥିଲି? କୋଉ କାର ମାତ୍ରା ଯାଏ ନା ଓ କାର ମାତ୍ରା। ଓ କାର ମାତ୍ରା ଆମ ସମସ୍ତ ପାଠ ସରିଯାଇଛି। ଓ କାର ପରେ କୋଉ ମାତ୍ରା ନା ଔ କାର ମାତ୍ରା। ସବୁ ମାତ୍ରା କେମିତି ହଉଛି ମୁଁ ବତେଇଛି। ସବୁ ମାତ୍ରା କୋଉଠୁ ଆରମ୍ଭ ହୁଏ ନା କ ଠାରୁ ଆରମ୍ଭ ହୁଏ ସବୁ ମାତ୍ରା। ଯେମିତି ଓ କାର ମାତ୍ରା, କ ଯୁକ୍ତ ଓ ସମାନ କ କରେ କୋ। ସେମିତି ଆଜି କୋଉ ମାତ୍ରା ପଢିବା ନା ଔକାର। ଔକାର ମାତ୍ରା କେମିତି ହଉଛି ତାହେଲେ ଆଜି ଆମେ ଶିଖିବା ଏବଂ ଲେଖିବା। ମୋ ସାଙ୍ଗରେ ମାନେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଯେମିତି ଲେଖିବ, ଦେଖିବା ଭଲ ପିଲା କିଏ ହବ। ତାହେଲେ ପିଲେ, ସମସ୍ତେ CW ପକେଇବା। ପକେଇଲ? ସାହିତ୍ୟ ଲେଖିବା। ସମସ୍ତେ ଯେମିତି ଭଲ ଭଲ ହ୍ୟାଣ୍ଡ ରାଇଟିଂ ଗୋଲ ଗୋଲ ଲେଖିବ, ହେଲା? ଏଇଟା କୋଉ କାର ମାତ୍ରା ନା ଔକାର। ଓ ପରେ ଔ ନୁହଁ, ଔକାର ମାତ୍ରା କେମିତି ହଉଛି ନା ଇଂଲିଶ ଗାର ଦବ, ଏମିତି କରିବ। ଏଇଟା ହେଲା ଔକାର ମାତ୍ରା। କିପରି ହେଲା? ଔକାର ମାତ୍ରା କିପରି ହୁଏ ଆମେ ଜାଣିବା ଆଜି, ନାଇଁ ପିଲେ? ତାହେଲେ ମୁଁ କହିଛି ସବୁ ମାତ୍ରା କୋଉଠୁ ଆରମ୍ଭ ହଉଛି ନା କ ଠାରୁ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା ପିଲେ। ଲେଖ, କ ଯୁକ୍ତ କୋଉଟା ରହିବ ମଝିରେ ନା ଯୋଉ ମାତ୍ରାଟି ଆମେ ଶିଖିବା ସେଇ ମାତ୍ରା। ତାହେଲେ କୋଉ ମାତ୍ରା ନା ଔକାର। ତା କ ଯୁକ୍ତ ଔ ହେଲା। ଏମିତି ପିଲେ, ଏମିତି ଗାର ଦିଅ, ଏମିତି କର, ନହେଲେ ଏମିତି ଫୋର କରି ଏମିତି କର, ହେଲା? ସମସ୍ତେ କରିବା। ସମାନ କ କାର ହେଲା କ, କ ଯୁକ୍ତ ଔ ସମାନ କ କାର କଉ। କ ପରେ କଣ ପିଲେ ଆସିବ? ଖ ଯୁକ୍ତ ଔ ସମାନ ଖ କାରେ ଖ। ତମେ ଏତେ ଦିନ ହେଲା ସବୁ ମାତ୍ରା ଜାଣିଲଣି, ତମେମାନେ ବି ମୋ ସାଙ୍ଗରେ ତମେମାନେ ଦେଖିବ, ମୋ ସରିନଥିବ, ତମ ସରିଯିବ, ମନକୁ ଲେଖିଦବ। କ ଖ ପରେ କଣ ପିଲେ ନା ଗ। ଗ ଯୁକ୍ତ ଔ ସମାନ ଗ ଉପରେ ଗ। ଗ ପରେ ପିଲେ କଣ ନା ଘ। ସମସ୍ତେ ମୋ ସାଙ୍ଗେ ଲେଖ, ସୁନ୍ଦର ସୁନ୍ଦର ବୋଲି ବୋଲି ଲେଖିବ, ମନେ ରହିଯିବ, ହେଲା? ଘ ଉପରେ ଘ। ଗ ପରେ ହୁଅନ୍ତ ହବନି। ତାପରେ କଣ ଆସିଲା? ଚ। ଚ ଯୁକ୍ତ ଔ ସମାନ ଚ ଉପରେ ଚ। ଚ ପରେ କଣ ପିଲେ? ଛ। ଛ ଯୁକ୍ତ ଔ ସମାନ ଛ ଉପରେ ଛଉ। ଚ ଛ ପରେ କଣ ପିଲେ? ବର୍ଗେ ଜ। ଜ ଯୁକ୍ତ ଔ ସମାନ ଜ ଉପରେ ଜଉ, ହେଲା? ଜ ପରେ କଣ ପିଲେ ନା ଝ। ଝ ଯୁକ୍ତ ଔ, ବୋଲି ବୋଲି ସମସ୍ତେ ଲେଖ, ଝ ଉପରେ ଝଉ। ଜ ଝ ପରେ କଣ ପିଲେ? ନିୟ। ନିୟ ହବନି। ଜ ଝ ପରେ ନିୟ ହବନି। ତାପରେ ଟ। ଟ ଯୁକ୍ତ ଔ ସମାନ ତ ଉକାରେ ତଉ। ତାପରେ କଣ ପିଲେ? ଠ। ଠ। ଏମିତି ସବୁ ଲେଖିବା ସବୁବେଳେ ତ ଆମେ ଜାଣୁଛୁ ନା। ଠ ଉକାରେ ଠଉ। ଟ ଠ ପରେ କଣ ପିଲେ? ଡ। ଡ ଯୁକ୍ତ ଔ ସମାନ ଡ ଉକାରେ ଡଉ। ଢ ଯୁକ୍ତ ଔ ସମାନ ଢ ଉକାରେ ଢଉ। ଡ ଢ ପରେ କଣ ପିଲେ? ମୂର୍ଧନ୍ୟ। ମୂର୍ଧନ୍ୟ ଯୁକ୍ତ ଔ ସମାନ ଣ ଉକାରେ ଣଉ। ଦେଖୁଛ ମୁଁ କେମିତି ଲେଖୁଛି? ସେମିତି ଲେଖ। କଣ ମୂର୍ଧନ୍ୟ ପରେ କଣ? ହଁ, ତ ଯୁକ୍ତ ଔ ସମାନ ତ ଉକାରେ ତଉ। ଯେମିତି ସୁନା ପିଲା ହେବ, ସମସ୍ତେ ପୁରା ଭଲ ଭଲ ହ୍ୟାଣ୍ଡ ରାଇଟିଂ ଲେଖିବ। ତ ତଉ, ତ ଉକାରେ ତଉ। ସମସ୍ତଙ୍କ ଯେମିତି ମୁଁ ଦେଖିଥିବି ଖାତା ପୁରା ଭଲ ହେଇଥିବ। ତାପରେ ପିଲେ କଣ? ଥ ଯୁକ୍ତ ଔ ସମାନ ଥ ଉକାରେ ଥଉ। ତ ଥ ପରେ କଣ? ଦ। ତମେ ତ ଜାଣିଛ ଲ ଯାଏ ସମସ୍ତେ ଲେଖିପାରିବ, ମନକୁ ଲେଖିଦବ। ଦ ପରେ ଧ। ଧ ଯୁକ୍ତ ଔ ସମାନ ଧ ଉକାରେ ଧଉ। ଦ ଧ ପରେ କଣ ପିଲେ? ଦନ୍ତେନ। ଦନ୍ତେନ ଯୁକ୍ତ ଔ ନ ଉକାରେ ନଉ। ନ ପରେ କଣ ପିଲେ? ପ। ପ ଯୁକ୍ତ ଔ ସମାନ ପ ଉକାରେ ପଉ। ପ ପରେ କଣ ପିଲେ? ଫ। ଫ ଯୁକ୍ତ ଔ ସମାନ ଫ ଉକାରେ ଫଉ। ହେଲେ ପ ପରେ କଣ ସମସ୍ତେ ଜାଣିଛ? ବ। ବ ଯୁକ୍ତ ଔ ସମାନ ବ ଉକାରେ ବଉ। ବ ପରେ କଣ? ଭ ଯୁକ୍ତ ଔ ସମାନ ଭ ଉକାରେ ଭଉ। ହେଲା, ତାହେଲେ ପିଲେ ଆମେ କୋଉ ଯାଏ ଲେଖିଲେ? ଭ ଯାଏ। ତମେ ଏତକ ଲେଖି ସାରିଲଣି? ସମସ୍ତେ ଲେଖିଥିବେ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ମୁଁ ଏଥର ଖାତା ଦେବି, ଦେଖିବି କେମିତି ଭଲ ହେଇଥିବ। ଆଉ ବେଶୀ ବଡ ବଡ ଅକ୍ଷର ଲେଖୁନି, ଛୋଟ ଛୋଟ ଅକ୍ଷରରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାହେଲେ ସମସ୍ତେ ଲେଖ। ଲିଭେଇଲି ପଟା। ବ ଭ ପରେ କଣ ଆସିବ? ନାମ ଯୁକ୍ତ ଔ ସମାନ ମ ଉକାରେ ମଉ। ମ ପରେ କଣ? କି ଜ ଏଇଟା? ଅନ୍ତସ୍ଥ ଜ ଯୁକ୍ତ ଔ ଜ ଉକାରେ ଜଉ। ମ ଜ ପରେ ର। ମ ଜ ର ପରେ କଣ ହେଲା? ଳ। ଳ ଯୁକ୍ତ ଔ। ଲେଖୁଛ ପିଲେ? ଭଲ ପିଲା ହେବ ସମସ୍ତେ, ସୁନ୍ଦର ହ୍ୟାଣ୍ଡ ଲେଖିବ। ଳ ପରେ କଣ ପିଲେ? ୱ ଯୁକ୍ତ ଔ ସମାନ ଅ ଉକାରେ ଔ। ଓ ପରେ କଣ? ତାଳବେଶ। ଲେଖ ପିଲେ, ତାଳବେଶ ଯୁକ୍ତ ଔ ସମାନ ସ ଉକାରେ ସଉ। ପିଲେ ଏପଟେ ଲେଖି ସାରିଲାଣି, ମୁଁ ଏପଟଟା ଲିଭେଇ ଦଉଛି। ସ ପରେ କି ସ? ତାଳବେଶ ପରେ ମୂର୍ଧନ୍ୟ ସ ଯୁକ୍ତ ଔ ସମାନ ସ ଉକାରେ କଣ? ସଉ। ତାଳବେଶ ଗଲା, ଏଇଟା ମୂର୍ଧନ୍ୟ ସ, ତିନିଟା ସ। ତାପରେ ହଉଛି ଦନ୍ତେଶ। ହେଲା, ଲେଖିବା ସମସ୍ତେ ଯେମିତି ନିଜେ ଲେଖିବ, ସୁନା ପିଲା ହବ। ସ ପରେ କଣ? ହ ଯୁକ୍ତ ଔ ସମାନ ହ ଉକାରେ ହଉ। ଦନ୍ତେଶ ପରେ ହ। ହ ପରେ କଣ ପିଲେ?
କ୍ଷ, କ୍ଷ ଯୁକ୍ତ ଉ ସମାନ କ୍ଷ ଉପରେ କ୍ଷ। ହ କ୍ଷ ପରେ କଣ ପିଲେ? ୟ। ଥରେ ଜାଣିଲେ ତମେ ମାନେ ନିଜେ ବି ମନକୁ ଲେଖିପାରିବ, ହେଲା। ତାପରେ ହେଲା ଲ ଯୁକ୍ତ ଉ ସମାନ ଲ ଉକାରେ ଲ, ହେଲା। ତମେ ଜାଣିଛ କି ସବୁବେଳେ ହୁଏ, ଇଏ ବି ସେଇଆ, ଆଉ କିଛି ନୁହଁ। କ ଠାରୁ ଲ ଭିତରେ ଯୋଉ ମାତ୍ରା ହଉ ସେମିତି ଲେଖିବ, ହେଲା। ତାହେଲେ ସମସ୍ତେ ଲେଖିଦିଅ। ସରିଲା ପିଲେ? ଲିଭେଇ। ତାହେଲେ କ ଠାରୁ ଲ କେମିତି ହେଲା ଜାଣିପାରୁଛ? ସମସ୍ତେ ଲେଖିବ। ଲିଭେଇ। ସବୁବେଳେ ଲେଖିଲା ବେଳେ ବୋଲି ବୋଲିକି ଲେଖିବ ଯେ ତମର ମନେ ରହିବ, ହେଲା। ତାହେଲେ ପିଲେ, ଏ ଚଢ ଖାତା ବାହାର କର, ଲେଖିବା ଔକାର ମାତ୍ରା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖ। ସମସ୍ତଙ୍କ ଯେମିତି ପୁରା ଭଲ ଭଲ ହ୍ୟାଣ୍ଡ ରାଇଟିଂ ହବ, ହେଲା। ନିଜେ ଲେଖିବ। ଔକାର ମାତ୍ରା କ ଔକାରେ କଉ ଠାରୁ ଲ ଔକାରେ ଲଉ ପର୍ଯ୍ୟନ୍ତ ଦୁଇଥର ଲେଖି। ଆକୁ କୋଉଥିରେ ଲେଖିବ? HW ଖାତାରେ ଲେଖ। ଲେଖି ମନେ ତାକୁ CW ରେ CW ପାଠ ହେଲା, ଏଇଟା HW ଖାତାରେ ହବ, ହେଲେ ତାକୁ ଆମେ କିପରି ହେଲେ ଜାଣିଲେ, କିନ୍ତୁ HW ଖାତାରେ କେମିତି ଲେଖିବେ? କ କାରେ କଉ, ଖ କାରେ ଖଉ, ଗ କାରେ ଗଉ, ଏଇ ଟାଇପ ର ତମେ HW ଖାତାରେ ଲେଖିବ, ହେଲା। ତାହେଲେ ସମସ୍ତେ ଆକୁ କୋଉଥିରେ ଲେଖିବ ନା HW ଖାତାରେ, ହେଲା। ପିଲେ, ବହିରେ ଦେଖ ପିଲେ, ସାହିତ୍ୟ ବହିର ସମସ୍ତେ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଲେଖିଲ? ସାହିତ୍ୟ ବହିର ପୃଷ୍ଠା, ସମସ୍ତେ ସାହିତ୍ୟ ବହିର ପୃଷ୍ଠା ଲେଖିଲ 40ଟି ବହିରେ କରି ମନେ। ଆମେ ଜାଣିଲେ ଆକୁ କୋଉଥିରେ କରିଥିଲେ ନା HW ଖାତା, ହେଲା। ଆଉ କୋଉଥିରେ କରିବ? HW ଖାତାରେ। ଏଇଟା କୋଉଥିରେ କରିବ ନା CW ଏ ବହିରେ। ଏଇଟା HW ଖାତାରେ, ଏଇଟା ବହିରେ। ଆଉ CW ମାନେ ତ CW ଖାତାରେ କରିଦବ, ଆଉ ମୋ ସାଙ୍ଗେ ଲେଖିଥିବ। ଆଉ ପିଲେ ଦେଖ, ପୃଷ୍ଠା 40। କେତେ? ପୃଷ୍ଠା 40 ହେଲା। ଦେଖ, ଔକାର ମାତ୍ରା କିପରି ହଉଛି? କ ଯୁକ୍ତ ଔ ସମାନ କ ଔକାର କଉ, ଖ ଯୁକ୍ତ ଔ ସମାନ ଖ ଔକାର କଉ। ଏମିତି ଆମର କୋଉ ଯାଇ ଯାଉଛି ନା ଲ ଯାଇ। ଦେଖ ପିଲେ, ଏଇଠି ଶିକ୍ଷା ଲେଖା ହେଇଛି। ଆମେ ବି ଏଇପରି କେମିତି ହେଲା ଲେଖିଲୁ। ତମେ ବହିରେ କଣ କରିବ ନା ଏଇ ମାତ୍ରା ଏଇଠି ଦେଖ, ଆକୁ ଲେଖିବ, ହେଲା। ଆକୁ ଲେଖିବ ସମସ୍ତେ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ। ପୃଷ୍ଠା କେତେ? 40। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।